ଅଛି, ମୁଁ ଆଜି ଗାଁକୁ ବିଦାୟ କରୁଛି, ମାନେ ବାଏ ବାଏ କରିକି ମୁଁ ଆଜି କେନ୍ଦୁଝର ରିଟର୍ନ। ଘରୁ ଚାଲି ଚାଲି ପଳେଇ ଆସିଲି। ଭାଇପୁର ଏଠୁ ରିସିଭ୍ କରିବି, ମାନେ ରିସିଭ୍।
ନାଇଁ, କୁଆଡ଼େ ଯାଉଛ ଆଜ୍ଞା?
ବେଷ୍ଟ ଦହିବରା ଏଠି ମିଳେ, କିନ୍ତୁ ମୁଁ ବହୁତ ଥର ଖାଇଛି, ବୋର୍ଡ଼ରେ ବାଡ଼ିଆନି ଭାଇ। ଏଇଟା ଦୁଃଖ ଲାଗୁଛି କ'ଣ ପାଇଁ ଦେଖିଲ, ମାନେ ଲେଖିଦେଲ ଫ୍ଲାଗ ଦେଖିଛି ହେଲା, ଇଏ କ'ଣ ପ୍ରକାର ଫ୍ଲାଗ, ମାନେ ହ୍ୱାଇଟ୍ ଆଉ ଦୁଃଖ ଲାଗୁଛି ପୁରା ଦେଖିକିରି।
ହେଇଯାଉଛି।
ମାନେ ଜୟ ଶ୍ରୀରାମ। ଆରେ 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 ଆରେ, ବହୁତ ଖୁସି ଲାଗିଲା, ଖୁସି ଲାଗିଲା। ସେକୁ ଏନ୍ଜୟ କରି ପହଞ୍ଚିବା କୋଉଠି? କେଉଁଝରରେ। ଓଲୋ ଲୋ ଲୋ, ମାତା ରାଣୀ କୃପା କର, ମୁଁ ଭଲରେ ଭଲରେ ପହଞ୍ଚାଇ ଯାଇ। କାକରା ଭଲ ଲାଗେ, ଛତା ଗୋଟେ କାକରା ଭଲ ଲାଗେ, ପ୍ଲିଜ୍ କମେଣ୍ଟ କର ଜଲ୍ଦି ଜଲ୍ଦି। କେମିତି ଅଛ? ଯଦି ଭଲ ଅଛ କମେଣ୍ଟ କରିଦିଅ, ହଁ ଭାଇ ଆମେ ଭଲ। କାହାକୁ ଅପେକ୍ଷା କରେ ନାହିଁ, ସମୟକୁ ସାଥ ନେଇକି ଚାଲିବାକୁ ପଡ଼ିବ। ମୁଁ ସେ ସମୟ ଇଏ ଭୋସଡ଼ି ବାଲେ ମାଦା ଚୋଦ ବୋଲ କେବେ ସୁଧୁରିବେନି। ହ୍ୟାଲୋ ଜିଲୋ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଁ ଆକାଶ, ଜୟ ଜଗନ୍ନାଥ। ଆଉ ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ବ୍ଲଗ୍ର ଟିକେ ଇମୋସନାଲ୍ ଅଛି, ଟିକେ ଖୁସି ବି ଅଛି। ଖୁସି ଅଛି କ'ଣ, ମୁଁ ଗାଁକୁ ଆଇଥିଲି। ଇମୋସନାଲ୍ କ'ଣ ଅଛି, ମୁଁ ଆଜି ଗାଁକୁ ବିଦାୟ କରୁଛି, ମାନେ ବାଏ ବାଏ କରିକି ମୁଁ ଆଜି କେନ୍ଦୁଝର ରିଟର୍ନ ନେଉଛି। ବାସ୍ ଟିକେ ଦୁଃଖ ଲାଗିଲା କି ଏତେ ବର୍ଷ ପରେ, ମାନେ ମୁଁ ହିଁ ଯିଏ XYZ ଯିଏ ବି ହଉ, ଆପଣମାନେ ବି ମଧ୍ୟ ହେଇଥାଇପାରନ୍ତି, ଯିଏ ବାହାରୁ ମଧ୍ୟ ସେ ଗାଁକୁ ଆସିଲେ ଯିବାକୁ ଇଚ୍ଛା ହେଇନି କେବେ ଗାଁ ଛାଡ଼ିକି। ମୋତେ ମୋ ସାଙ୍ଗେ ସେମିତି ଥିଲା। ବାସ୍ ଏବେ ଡଗିମାନଙ୍କୁ ଚୁଡ଼ା ଦେଇକି ଖାଇବାକୁ, ବାସ୍ ଦେଇକିରି ଚମ୍ପଟ ହେଇଯିବି। ଆସିଗଲେ ଡଗିମାନେ, ବାଏ ବାଏ। ଆକ୍ଚୁଆଲି ଭାଇପର ଆସି ଥୁଆ ହେଇଥିଲା କେଉଁଠି? ଚନମଣ୍ଡପ ପାଖରେ ଥୁଆ ହେଇଥିଲା, ମାନେ ଆମ ଗାଁ ଚନମଣ୍ଡପ ଯେଉଁଟା, ସେଠି ଥୁଆ ହେଇଥିଲା। ବାସ୍ ମୁଁ ଘରୁ ଚାଲି ଚାଲି ପଳେଇ ଆସିଲି। ଭାଇପର ଏଠୁ ରିସିଭ୍ କରିବି, ମାନେ ରିସିଭ୍ ତ ଅଲରେଡ଼ି କରିସାରିଲାଣି, ମୁଁ ବି କ'ଣ କରୁଛି ମୁଁ ଜାଣିପାରୁନି ଇମୋସନାଲ୍ରେ। ବାସ୍ ଭାଇପର ଧରିକି ଛୁମତର ହେଇଯିବା କେଉଁଠି? କେଉଁଝର ପାଇଁ। ବାସ୍ ଟିକେ ଦୁଃଖ ଲାଗୁଛି, ମନ ଦୁଃଖ ଅଛି, କ'ଣ କରିବା।
ଅଛି।
ଭାଇ, ତ ବିଗ୍ ଫ୍ୟାନ୍ ଆମେ ଭାଇ।
ନାଇଁ, କୁଆଡ଼େ ଯାଉଛ ଆଜ୍ଞା?
ଏଇଠି ଆଉ।
ଓ, ଏଇଠି। ଓହୋ, ହଉ, ଯାଉଛେ।
ଆକ୍ଚୁଆଲି ଭାଇମାନେ ଦେଖା ହେଇଥିଲେ। ଆକ୍ଚୁଆଲି ତାଙ୍କ ସେ ଭାଇଙ୍କର ଜେଜେ ଏକ୍ସପାୟାର କରିଯାଇଛନ୍ତି। ବାସ୍ ଟିକେ ଦୁଃଖ ଲାଗିଲା କି ଶୁଣିକିରି କି ଜେଜେ ତାଙ୍କର ଏକ୍ସପାୟାର। ଜେଜେ ଭଲ ପାଇବାଟା ବହୁତ ରେୟର୍, ମାନେ ବହୁତ ରେୟର୍ ସେଇଟା, ଜେଜେଙ୍କୁ ଭଲ ପାଇବା ଯେଉଁଟା। କ'ଣ କରିବା ଆଉ। ଲୋ ଜି ଲୋ, ଆସି ପହଞ୍ଚିଗଲେ କେଉଁଠି? ବାଲି ଭଉଁରୀ ଛକ। ଆଉ ବେଷ୍ଟ ଦହିବରା ଏଠି ମିଳେ, କିନ୍ତୁ ମୁଁ ବହୁତ ଥର ଖାଇଛି, ବହୁତ ଥର ମାନେ ଦୁଇଥର ଟୋଟାଲ୍ ଖାଇଛି। ଏପଟ ମାନେ ସେପଟେ ଗଲେ ବାଲିକୁଦା, ଆମେ ଏପଟେ ଯିବାରି ଜଗତସିଂହପୁର ପାଇଁ। ଆଉ ଦହିବରା ଏକ ନମ୍ବର ଭାଇ, ଯିଏ ଖାଇଛ ସେ ଜାଣିଛ। ଆଉ ଯେଉଁମାନେ ଖାଇନ ଜଲ୍ଦି ଆସି ଭିଜିଟ୍ କର, ଖାଅ, ଭଲ ଲାଗିବ। ଫ୍ରିରେ ପ୍ରମୋସନ୍ ହେଇଗଲା। ଓ ଭାଇ, ମାନେ ଏମିତି ଦେଖିବାକୁ ଗଲେ ସବୁ ତ ଜଗତସିଂହପୁର ଏରିଆରେ ଯାଏ, କିନ୍ତୁ ଅଫିସିଆଲି ଜଗତସିଂହପୁରରେ ମାନେ ମାର୍କେଟକୁ ଅଫିସ୍ ଡିଷ୍ଟ୍ରିକ୍ଟକୁ ଅଫିସିଆଲି ଏଇଟା ବୋର୍ଡ଼ରେ ବାଡ଼ିଆନି କି ସେଠି ମାନେ ଏଣ୍ଟ୍ରି କଲି ଜଗତସିଂହପୁରରେ। ଓ ଜି ଓ ଏ ଖୁସି ଖୁସି ଖୁସି, କିନ୍ତୁ ଦୁଃଖ ଅଛି ମନରେ କି ମୁଁ ଗାଁକୁ ପଛେ ଛାଡ଼ିକି ପଳେଇ ଆସିଲି, ନିଜ କର୍ମକ୍ଷେତ୍ରକୁ ଯାଉଛି, କେଉଁଝର ଯାଉଛି। ୱା ଜି ୱା, ବଢ଼ିଆ ସୁନ୍ଦର। ସବୁଦିନ ଅପେକ୍ଷା ଆଜି ଟିକେ ମାର୍କେଟ କାହିଁ ଫାଙ୍କା ଲାଗୁଛି। ହଁ, ଫାଙ୍କା ଅଛି ତ। ଆଉ ସବୁଠାରୁ ଦୁଃଖ ଲାଗୁଛି କେଉଁଟା କହିବି ବା ଦେଖିଦିଅ, ଏ ଯେଉଁ ଲେଖା ହେଇନି I love Jagatsinghpur ବା, ଏଇଟା ଦୁଃଖ ଲାଗୁଛି କ'ଣ ପାଇଁ ଦେଖିଲ, ମାନେ ଲେଖିଦେଲ ବା, ତାକୁ ମେଣ୍ଟେନ୍ କରିବ କିଏ? ମେଣ୍ଟେନ୍ କରିବ, ତାକୁ ରଖିବ ନା ନାହିଁ? ମାନେ ମୁଁ ଗଭର୍ଣ୍ଣମେଣ୍ଟ କଥା କହୁନି, ପବ୍ଲିକ୍ ଯେଉଁମାନେ ରହୁଛ ଜଗତସିଂହପୁର, ପର୍ଟିକୁଲାର ମାର୍କେଟରେ ରହୁଛ ଭାଇ, ସେମାନେ ତ ତୁମେ ଟିକେ ତାକୁ ମେଣ୍ଟେନ୍ ରଖ, ତାକୁ ମାନେ କ୍ଲିନ୍ ରଖ। ମାନେ ସପୋଜ୍ ବାହାରୁ କିଏ ଆସି ଦେଖିବ କ'ଣ ଇଏ, ବୁଝୁଛ ନା? ଟିକେ କ୍ଲିନ୍ ରଖ, ନିଜ ଚାରିପାଖ ଟିକେ କ୍ଲିନ୍ କର ପ୍ଲିଜ୍, ଏତିକି ଅନୁରୋଧ କରିବି, କ୍ଲିନ୍ କର ଟିକେ ତାକୁ। ମାନେ ଆଗ ଅପେକ୍ଷା ଟିକେ ବେଶୀ ସେ ମାର୍କେଟ ନାହିଁ, ମାନେ ମାର୍କେଟ ନାହିଁ, ଦୋକାନ ଯେଉଁ ଥାଇ, ଫାଷ୍ଟଫୁଡ଼୍ ଷ୍ଟଲ୍ ଗୁଡ଼ା ଥାଇ, ଏବେ କାହିଁ ନାହିଁ। ଆଉ ମୋ ଦେଖିବାରେ, ମାନେ ମୁଁ ଯେତେବେଳେ, ମାନେ ମୁଁ କହୁଛି କ'ଣ କଥା କହିଲ, 2009 2010 କଥା କହୁଛି, ସେତେବେଳେ ଭାଇ ମାର୍କେଟ ମାନେ ଏଇ ଯେଉଁ ଦୁଇ ସାଇଡ଼୍ ରୋଡ଼ ସାଇଡ଼୍ ଖାଲି ଫାଷ୍ଟଫୁଡ଼୍ ଦୋକାନ ଥାଇ, ଜାମ୍ ଥାଇ, କଲେଜ ପିଲା ଆସନ୍ତି ବି। ମୁଁ ବି ବହୁତ ଥର ଆଇଛି ଖାଇବାକୁ, ଭଲ ଲାଗେ ଖାଇବା ଆସିବାକୁ, ବୁଲିବାକୁ ଭଲ ଲାଗେ, ଚଳପ୍ରଚଳ ଥାଇ। କିନ୍ତୁ ଆସିବୁ ଦେଖୁ ଦେଖୁ ପହଞ୍ଚିଲେ କେଉଁଠି? କଲେଜ ଛକ ପାଖରେ। କଲେଜ ବହୁତ ଡେଭଲପମେଣ୍ଟ ହେଇଗଲାଣି, କିନ୍ତୁ ଡେଭଲପମେଣ୍ଟ ହେଉଛି କିନ୍ତୁ କ୍ଲିନ୍ ନାହିଁ। ଆଉ ମୁଁ ଏ ପର୍ଟିକୁଲାର ଜଗତସିଂହପୁର କଥା କହୁନି, ସବୁ ଡିଷ୍ଟ୍ରିକ୍ଟ ଚାଲିଛି ଏମିତି ଭାଇ। ଟିକେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛ, ପ୍ଲିଜ୍ ନିଜ ଡିଷ୍ଟ୍ରିକ୍ଟ, ନିଜ ଏରିଆ, ନିଜ ଘର ପାଖରେ ବି ଟିକେ କ୍ଲିନ୍ କରିବାକୁ ଚେଷ୍ଟା କର ଭାଇ। କ୍ଲିନ୍ କର, ସବୁ ଭଲ ଲାଗିବ। ରଖ ରଖ, ଜଲ୍ଦି ରଖ, କ୍ଲିନ୍ ରଖ। ଲାଇଫ୍ରେ ମୁଁ ଅନେକ ପ୍ରକାର ଫ୍ଲାଗ୍ ଦେଖିଛି, ହେଲା ଇଏ କେଉଁ ପ୍ରକାର ଫ୍ଲାଗ୍, ମାନେ ହ୍ୱାଇଟ୍ ଗ୍ରୀନ୍। ଆରେ କ'ଣ ଚାଲିଛି ମୁଁ ବି ଜାଣିପାରୁଛି, ଆପଣ ବି ଜାଣିପାରୁଥିବେ। ମୁଁ କିଛି ଖୋଲି କହୁନି ଓପନଲି, କଣ୍ଟ୍ରୋଭର୍ସି ହେଇଯିବ କାଳେ କ'ଣ ହେଇଯିବ, ସେଥିପାଇଁ କିଛି କହୁନି, ଛାଡ଼। କିନ୍ତୁ ଟିକେ ଧ୍ୟାନ ରଖ ଜଗତସିଂହପୁର ଫ୍ୟାମିଲି, ଟିକେ ଧ୍ୟାନ ରଖିବ ସବୁ, ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ମାନେ ଏ ରୋଡ଼ ଦେଖିଲେ ବହୁତ ଦୁଃଖ ବି ଲାଗୁଛି। ମାନେ ଦିନ ଥିଲା ଏଇ ରୋଡ଼ରେ ଖାଲି ଲାଇନ୍ ଲାଇନ୍ ଲାଗିଥିଲା କ'ଣ ଦହିବରା ଦୋକାନ। ଆଜି ଦେଖିଲେ ଗୋଟେ ହାତ ଗଣିତରେ ଖାଲି ଗୋଟେ, ଦୁଇଟା, ଚାରିଟା, ମାନେ ମ୍ୟାକ୍ସିମମ୍ ଚାରିଟା ପାଞ୍ଚଟା ଦୋକାନ ଦେବେ, ଆଉ ଗୋଟେ ବି ନାହାନ୍ତି। ମାନେ ମୁଁ ବହୁତ ବର୍ଷ ପୂର୍ବରୁ କହୁଛି, ମାନେ ଯେତେବେଳେ ସେତେବେଳେ ପୁରା ସମସ୍ତେ ଦେଖିଥିବେ ମାନେ କେତେ ଲାଇନ୍ ଲାଗିଥିଲା। ମାନେ ଡେଭଲପମେଣ୍ଟ ହେଉଛି କିନ୍ତୁ ପୁରୁଣା ସ୍ମୃତି ସବୁ ଗାୟବ ହେଇଯାଉଛି, ଆଉ ଦୁଃଖ ଲାଗୁଛି ଏଗୁଡ଼ା ଦେଖିକିରି।
ହେଲେ କିନ୍ତୁ ଖୁସି ବି ଲାଗୁଛି କି ନାଇଁ, ମୋ ଜଗତସିଂହପୁର ଡେଭଲପମେଣ୍ଟ ହେଉଛି, ମୋ ଜଗତସିଂହପୁର ଆଗକୁ ବଢ଼ୁଛି, ସେଇଟା ଭଲ ଲାଗୁଛି। ଦୁଃଖ ଭିତରେ ଖୁସି ବି ଖୋଜିବାକୁ ପଡ଼ିବ ନା। ଯେମିତି ଆମେ ସେଠି ଦେଖିଥିଲେ, ଆମେ ଜଗତସିଂହପୁର ଏଣ୍ଟ୍ରି କଲେ ଅଫିସିଆଲି, ସେମିତି ପୁରା ଏଠୁ ଆମେ ଜଗତସିଂହପୁରକୁ ଅଫିସିଆଲି ବାଏ ବାଏ କରିଦେବା। ଏଠୁ ଜଗତସିଂହପୁର ଏଣ୍ଡ ହେଇଗଲା, ଜଗତସିଂହପୁର ଯେଉଁ ସୀମାରେଖା ଏଠୁ ସମାପ୍ତ ହେଇଗଲା, ସାଇନ୍ ବୋର୍ଡ଼ ଆସିଗଲା, ବାଏ ବାଏ ଜଗତସିଂହପୁର, ବାଏ ବାଏ ମୋ ଗାଁ, ବାଏ ବାଏ ଯେତିକି ମୋ ଫ୍ୟାମିଲି ଅଛି ଜଗତସିଂହପୁର, ଯେତିକି ମୋ ଭଲ ପାଆନ୍ତି ସମସ୍ତଙ୍କୁ ବାଏ ବାଏ। ଦେଖା ହେବ ଆଉ କେବେ ଜୀବନ ଥିଲେ, ମାନେ ଜୀବନ ଅଛି ମାନେ। ମାନେ ଆମ ଗାଁ କତରୁ କଟକ ଧରିଦିଅ କେତେ 60 କିଲୋମିଟର, 60 65 ହେବ। ମାନେ କଣ୍ଟିନ୍ୟୁ କେଉଁଠି ବ୍ରେକ୍ ନେଇନି, ସେମିତି ଆଇଛି। ମାନେ ଖରା ତ ନାହିଁ ବେଶୀ, କିନ୍ତୁ ଗରମ ଟିକେ ଅଛି। ସେଥିପାଇଁ ଭାବୁଛି ଟିକେ ରେଷ୍ଟ ନେବା। ଭାଇପର ବି ଟିକେ ରେଷ୍ଟ ନେଇଯିବ, ମୁଁ ବି ଟିକେ ରେଷ୍ଟ ନେଇଯିବି, ମୋ ବଡ଼ିକି ରେଷ୍ଟ ଦେଇଦେବି। ତାପରେ ପାଣି ଟିକେ ପିଇବା। ଶୋଷ ଭାଇ ଲିଟରାଲି ବହୁତ ଜୋର ଶୋଷ କଲେ। ଆଉ ଯେଉଁମାନେ ରାଇଡ଼୍ କରୁଛ, ପ୍ଲିଜ୍ ଯେତେ ପାରୁଛ ସେତେ ପାଣି ପିଅ, ଡିହାଇଡ୍ରେଟ୍ ରଖ ନିଜ ଶରୀରକୁ, ବେଟର୍ ହେବ। ପାଣି ଟିକେ ପିଇବା, ତାପରେ ଛୁମତ ରହିଯିବା କେଉଁଠି ନିଜ ଡେଷ୍ଟିନେସନ୍କୁ। ବାସ୍ ଏଇଆ କହିବାକୁ ଚାହୁଁଥିଲି କି ଡେଷ୍ଟିନେସନ୍କୁ ଛୁମତ ନେଇଯିବା। ବାସ୍ ଟିକେ ରେଷ୍ଟ ଭାବୁଛି କେଉଁଠି ଭଲ ଜାଗା ଦେଖିକିରି ଟିକେ ଭାଇପରକୁ ରେଷ୍ଟ ଦେବା, ମୁଁ ବି ରେଷ୍ଟ ନେବି। ବହୁତ ଟାଇମ୍ ହେଇଗଲାଣି, ମାନେ କେବେ ମୁଁ କେବେ ଏତେ ଲଙ୍ଗ୍ ଡ୍ରାଇଭ୍ କରିନି ନା ରାଇଡ଼୍ କରିନି। ବାସ୍ ମିଳିଗଲା, ଜାଗା ମିଳିଗଲା, ଟିକେ ଛାଇ ମିଳିଗଲା, ହେ ଖୁସି ମିଳିଲା, ଖୁସି ଖୁସି। ଛାଇ ଦେଖିଲେ ଖୁସି ଲାଗେ। ଆଉ ମସ୍ତ ଫୁଲ ହେଇଛି କିନ୍ତୁ। ଆକ୍ଚୁଆଲି ଏତେ ଭଉଣୀମାନେ କ'ଣ ପାଇଁ ଠିଆ ହେଇଛନ୍ତି ମୁଁ ବି ଜାଣିପାରୁନି। ଫ୍ଲାଗ୍ ଦେଖି ମୋତେ ଲାଗୁଛି କି ଆମ ପ୍ରିୟ ପ୍ରଭୁ ମାନେ ରାମଲାଲା ଆଉଛନ୍ତି। ମୋତେ ଲାଗେ ବାସ୍ନା ହେଇଗଲା କି ଫ୍ଲାଗ୍ ଦେଖି ଜାଣିଦେଲି ମୁଁ। ଆୟ ହାୟ, କେତେ ଲୋକ ଦେଖିଲେ, କେତେ ମାନେ ଭକ୍ତମାନେ, କେତେ ଶ୍ରଦ୍ଧାଳୁ, ଯାହା ଆପଣ ଭାବିବେ, କିନ୍ତୁ ଭାଇ ବହୁତ କ୍ରାଉଡ଼ ଅଛନ୍ତି। ମଜା ଆସିଗଲା। ଜୟ ଶ୍ରୀରାମ। ଓଏ ଭାଇ ଓଏ, ଜୟ ଶ୍ରୀରାମ। କିନ୍ତୁ ଭାଇ ମୋତେ ଦୁଃଖ ଲାଗୁଛି, ମୁଁ ରହିପାରିବିନି, ମୁଁ ଆଗକୁ ଚାଲିବି। ବାସ୍ ଟିକେ ଆପଣଙ୍କୁ ଅଳ୍ପ ଅଳ୍ପ ଝଲକ ଝଲକ ଦେଖାଇ ଯାଉଛି। ହ୍ୟାଲୋ ବ୍ରୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ ରାମ ବ୍ରୋ। ହାୟ ହାୟ ହାୟ। ହ୍ୟାଲୋ ଭଉଣୀମାନେ, ଜୟ ଶ୍ରୀରାମ। ଆରେ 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 ଆରେ, ବହୁତ ଖୁସି ଲାଗିଲା, ଖୁସି ଲାଗିଲା ଦେଖିକିରି, ମଜା ଆସିଗଲା, ମଜା ଆସିଗଲା। ହ୍ୟାଲୋ कार वाले भैया, किधर आ रहे हो? रुक जा, देख रहे हो हमारा राम लाला आ रहा है। अरे अरे, ଜୟ ଶ୍ରୀରାମ। ବଢ଼ିଆ ସୁନ୍ଦର ହେଇଛି। ଆକ୍ଚୁଆଲି ମୋ ପିଲାଙ୍କର କାଣ୍ଡ ଜ୍ଞାନ ନାହିଁ। ଦେଖୁନ ମୋ ରଥମାନେ କେଉଁଠି ଠିଆ, ମୋ ଘୋଡ଼ାମାନେ କେଉଁଠି ଠିଆ ହେଇଛନ୍ତି, ମାନେ ଟିକେ କମନ୍ ସେନ୍ସ ନାହିଁ ମୋ ପିଲାଙ୍କର, ଜୋକି ପାର୍ଟ। କିନ୍ତୁ ମେନ୍ କଥା ହେଉଛି ସେଠି ପ୍ରଭୁଙ୍କୁ ଦର୍ଶନ କଲେ, ଏଠି ସେବକ ଦର୍ଶନ କରିବା। ଜୟ ବଜରଙ୍ଗବାଲି। ଆୟ ହାୟ, କୃପା କର ମୁଁ ଭଲରେ ଭଲରେ ପହଞ୍ଚାଇ କେଉଁଝରରେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ବି ଟିକେ କୃପା କର, ସେମାନେ ଭଲରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଭଲ ରୁହନ୍ତୁ। ମାନେ ଆକ୍ଚୁଆଲି ପ୍ଲିଜ୍ କଟକ ଫ୍ୟାମିଲି କି ମୋତେ କ୍ଷମା କରିବେ, ମୁଁ ଏ ମାର୍କେଟ ନାଁ ଜାଣିନି, ଜାଣିଛି କିନ୍ତୁ ମୋ ମାଇଣ୍ଡରେ ଅଛି, କିନ୍ତୁ ମୁଁ ଭାବୁଛି କାଳେ ଭୁଲ ଭାଲ ହେଇଯିବ, କାଳେ ଆପଣ ଖରାପ ବି, ସେଥିପାଇଁ ମୁଁ ଜାଣିନି, ଠିକ୍ ସେ ଜାଣିନି, ଛାଡ଼। କିନ୍ତୁ ଭାଇ ଏଠି ବହୁତ ଜାମ୍ ଲାଗେ ନା, ଏଇ ଯେଉଁ ବ୍ରିଜ୍ ଦେଖିଲ, ଯେଉଁମାନେ କଟକରେ ରହନ୍ତି ସେମାନେ ଜାଣିଥିବେ, ଯେଉଁମାନେ କଟକରୁ ବାହାରେ ବି ରହନ୍ତି ସେମାନେ ଜାଣିଥିବେ କି ଏଠି କେତେ ଜାମ୍ ଲାଗେ। ପ୍ଲସ୍ ସକାଳ ଲାଗେ, ପ୍ଲସ୍ ଇଭିନିଂ ବି ଲାଗେ। କିନ୍ତୁ ଏବେ ଟ୍ରାଫିକ୍ ପୁଲିସ୍ ଅଛନ୍ତି ହେଲେ କିନ୍ତୁ ଜାମ୍, ସରି, ଜାମ୍ ଦେଖିଲ, ଜାମ୍ ଜାମ୍ ଜାମ୍। ହାୟ ହାୟ, ଏତେ ଜାମ୍ କ'ଣ ପାଇଁ? ହ୍ୟାଲୋ ଟ୍ରାଫିକ୍ ସାର୍, କ'ଣ କହୁଛ ମୁଁ ଜାଣିପାରୁନି। ଦେଖୁ ଦେଖୁ ନାଉଗାଁକୁ ମୁଁ ବାଏ ବାଏ କରି, ଜଗତସିଂହପୁରକୁ ବାଏ ବାଏ କରି ଆସି ପହଞ୍ଚିଗଲେ OMP ପାଖରେ। ଏଠୁ ଆଉ ଅଲମୋଷ୍ଟ ରହିଲା କେତେ, 170 କି 180 ଭିତରେ ରହିଲା କେଉଁଝର। ବାସ୍ ଆସ୍ତେ ଆସ୍ତେ ହାଉଲେ ହାଉଲେ ଭାଇପର ମୋର ସାଙ୍ଗସାଥି ହେଇକିରି ଆଉ ମୋର ଯେତିକି 10,000 ଫ୍ୟାମିଲି ମେମ୍ବର ଅଛନ୍ତି ୟୁଟ୍ୟୁବରେ, ସମସ୍ତଙ୍କୁ ସାଙ୍ଗରେ ନେଇକିରି ପହଞ୍ଚିବା କେଉଁଠି? କେଉଁଝରରେ। ଆସ୍ତେ ଆସ୍ତେ ଯିବା, ମଜା ଆସିବ। ଧୀରେ ଧୀରେ ରାସ୍ତାକୁ ଏନ୍ଜୟ କରିବା। ଯେତିକି ମୁଁ ବ୍ଲଗ୍ ଆଣୁଛି, ଯେତିକି ମୁଁ ଭିଡ଼ିଓ ଆଣୁଛି, ସେୟାକୁ ଏନ୍ଜୟ କରି ପହଞ୍ଚିବା କେଉଁଠି? କେଉଁଝରରେ। ଓ ଲୋ ଲୋ ଲୋ, ଆରେ ଭାଇ ଆଜି ଫାଙ୍କା ପୁରା ଅଛି ନା, ମଜା ଆସିଗଲା। ମୋତେ ଲାଗୁଛି ମୁଁ ବ୍ରିଜ୍ ନାଁ କହିବାକୁ ମୋତେ ପଡ଼ିବନି, ସମସ୍ତେ ଜାଣିଥିବେ ବ୍ରିଜ୍ ନାଁ କ'ଣ କହିକି, ମୁଁ ଏକ୍ସଟ୍ରା କିଛି କହିପାରିବିନି। ବାସ୍ କିନ୍ତୁ ପାଣି କମ୍ ଅଛି, ସେଇଟା ବହୁତ ଦୁଃଖ ଲାଗୁଛି। ପାଣି ଟିକେ ଅଧିକ ଥିଲେ, ମାନେ ବେଶୀ ତ ଅଧିକ ନୁହଁ, ଟିକେ ଅଧିକ, ଆଉ ଟିକେ ଅଧିକ ଥିଲେ ଆଉ ଟିକେ ଭଲ ଲାଗିଲା, କିନ୍ତୁ ସୁନ୍ଦର ଲାଗୁଛି। ପାଣି ଥିଲେ ଆଉ ଟିକେ ଅଧିକ ସୁନ୍ଦର ଲାଗିଥାନ୍ତା, ସେଇଟା ମୁଁ କହିବାକୁ ଚାହୁଁଛି। କିନ୍ତୁ ସୁନ୍ଦର ହେଇଛି, ବଢ଼ିଆ ବଢ଼ିଆ, ବାহ। ଆକ୍ଚୁଆଲି ମୁଁ ଭାଇପୁରକୁ ସ୍ଲୋ କରୁଛି, ଆଗରେ ମାଆଙ୍କ ମନ୍ଦିର ଅଛି, ବାସ୍ ଟିକେ ଦର୍ଶନ କରିଦେଇକିରି ଯିବା ଭାରି। ଜୟ ମା ତାରିଣୀ, କୃପା କର ମୁଁ ଭଲରେ ଭଲରେ ପହଞ୍ଚାଇ ଯାଇ କେଉଁଝରରେ। ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ହେଟ୍ କରୁଛନ୍ତି, ସମସ୍ତଙ୍କର କୃପା କର, ସମସ୍ତେ ଭଲରେ ରୁହନ୍ତୁ, ବହୁତ ଖୁସି ରୁହନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। ବାସ୍ ଏତିକି ଦରକାର, କ'ଣ ଦରକାର? ବାସ୍ ଏତିକି କୃପା କର ଆମ ଉପରେ। ଆଉ ମାନେ ଇଏ ପ୍ଲେସ୍ ବିଷୟରେ କିଛି ମୋତେ କହିବାକୁ ପଡ଼ିବନି, ସମସ୍ତେ ଦେଖି ଜାଣିପାରୁଥିବେ କେଉଁ ପ୍ଲେସ୍ ମୁଁ ପହଞ୍ଚିଲି ଆସିକିରି। ଛତିଆ ବଟ ମୋଷ୍ଟ ଫେମସ୍ କ'ଣ ପାଇଁ ହେଇଛି? କାକରା ପାଇଁ। ଛତିଆ ବଟ କାକରା ଆଉ ପ୍ରଭୁଙ୍କ ମନ୍ଦିର ପାଇଁ। କିନ୍ତୁ ମନ୍ଦିର ତ ସେମିତି ଅଛନ୍ତି, କିନ୍ତୁ ଏଠି ଯେଉଁ ଷ୍ଟଲ୍ ଥିଲା ସବୁ ଡେଭଲପମେଣ୍ଟ ହେବା କାରଣରୁ ସମସ୍ତଙ୍କୁ ରିମୁଭ୍ କରା, ମାନେ ହଟେଇ ଦେଇଛନ୍ତି। କିନ୍ତୁ ଦୁଃଖ ଲାଗିଲା କି ଖୁସି ଲାଗିଲା କି ନାଇଁ, ଇଏ ବି ଡେଭଲପମେଣ୍ଟ ହେଇଯାଉ ବାସ୍। କିନ୍ତୁ ମିସ୍ କରୁଛି ସେ କାକରା, ଆୟ ହାଏ। ଆଉ କେଉଁମାନଙ୍କୁ କାକରା ଭଲ ଲାଗେ, ଛତିଆ ବଟ କାକରା ଭଲ ଲାଗେ, ପ୍ଲିଜ୍ କମେଣ୍ଟ କର, ଜଲ୍ଦି ଜଲ୍ଦି କମେଣ୍ଟ କର, ଦେଖିବା କେଉଁମାନଙ୍କୁ ବେଶୀ କାକରା ଭଲ ଲାଗେ ଖାଇବାକୁ। ଦେଖୁ ଦେଖୁ ଆସି ପହଞ୍ଚିଲେ କେଉଁଠି, ଆପଣ ବ୍ରିଜ୍ ଦେଖି ଜାଣିପାରୁଥିବେ କେଉଁଠି ହେଇଗଲା। ଚଣ୍ଡିଖୋଲ। ଓ ଆଜି ବା ଏଠୁ ରହିଲା କେତେ? ପାଣିକୋଇଲି ରହିଲା ଆଉ 30 କି 40 କିଲୋମିଟର ରହିଲା, 40 କିଲୋମିଟର ରହିଲା। ତାପରେ ପାଣିକୋଇଲି କତିରୁ ମେ ବି ଘଟଗାଁ ମନ୍ଦିର ରହିବ କେତେ, ମାଆଙ୍କ ମନ୍ଦିର ରହିବ 80 ରହିବ, 80 କି 85 ଭିତରେ ରହିବ ଆଉ ବାସ୍। ଆଉ ଚଣ୍ଡିଖୋଲ ଫ୍ୟାମିଲି କେମିତି ଅଛ? ଯଦି ଭଲ ଅଛ କମେଣ୍ଟ କରିଦିଅ, ହଁ ଭାଇ ଆମେ ଭଲ ଅଛୁ। ଜଲ୍ଦି ଜଲ୍ଦି କମେଣ୍ଟ କର, ଯେତିକି ମୋ ଫ୍ୟାମିଲି ଯେତିକି ଅଛ ବି ସମସ୍ତେ କମେଣ୍ଟ କର, ଯେତିକି ଚଣ୍ଡିଖୋଲ ଫ୍ୟାମିଲି ଅଛ, ଯେତିକି ବାହାର ଡିଷ୍ଟ୍ରିକ୍ଟ ଫ୍ୟାମିଲି ଅଛ, ସମସ୍ତେ କମେଣ୍ଟ କର। ଲାଇଫ୍ରେ ମୁଁ ଅନେକ ଥର ଏ ରୁଟ୍ରେ ଯିବା ଆସିବା କରିଛି, ମାନେ ଅନେକ ଥର ଯାଇଛି, କିନ୍ତୁ ସବୁବେଳେ ମନ୍ଦିର ଦେଖି ଦେଖି ଯାଇ କେବେ କିନ୍ତୁ ଭିତରକୁ କେବେ ଯାଇପାରିନି, କେବେ ଆପଣମାନଙ୍କୁ ପଚାରି ପାରିନି। କିନ୍ତୁ ଆଜି ପଚାରିବି, ଯେଉଁମାନେ ମନ୍ଦିର ବିଷୟରେ ଜାଣିଛ, ମନ୍ଦିର କେଉଁ ମନ୍ଦିର ଏଇଟା, ମାନେ ମୁଁ ତ ଜାଣିନି, ପ୍ଲିଜ୍ ମୋତେ କମେଣ୍ଟ କର କେଉଁ ମନ୍ଦିର ଏଇଟା। କିନ୍ତୁ ମନ୍ଦିର ଭାଇ ଲୋକେସନ୍ ୱାଇଜ୍ ଭାଇ ଏକ ନମ୍ବର ଅଛି। ଲୋକେସନ୍ରେ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ବାସ୍, ଯେଉଁ ମନ୍ଦିର ଠାକୁର ଅଛ ମୋତେ କୃପା କର, ଭଲେ ଭଲେ ପହଞ୍ଚାଇ, ଆଉ ମୋ ଫ୍ୟାମିଲି ମେମ୍ବର ସମସ୍ତେ କୃପା କର, ସମସ୍ତେ ଭଲରେ ରୁହନ୍ତୁ ଭାଇ, ହେଲ୍ଦି ରୁହନ୍ତୁ, ବାସ୍। ଆଉ କ'ଣ ଦରକାର? କଥାରେ ଯେମିତି ଅଛି କି ସମୟ କାହାକୁ ଅପେକ୍ଷା କରେ ନାହିଁ, ସମୟକୁ ସାଥ ନେଇକି ଚାଲିବାକୁ ପଡ଼ିବ। ମୁଁ ସେମିତି ସମୟକୁ ସାଥ ଦେଇକି ଆସିକିରି ମୁଁ ପହଞ୍ଚିଗଲି କେଉଁଠି? ପାଣିକୋଇଲି ପାଖରେ। ସିଧା ଗଲେ ବାଲେଶ୍ୱର। ଆମେ ବାଲେଶ୍ୱର ଯିବା ନାହିଁ, ଆମେ ଯିବା ପାଣିକୋଇଲି। ପାଣିକୋଇଲିରୁ I think ରହିବ 78, 77 ଆ ଭିତରେ ରହିବ ମାଆଙ୍କ ମନ୍ଦିର, ମାନେ ଘଟଗାଁ। ଆସ୍ତେ ଆସ୍ତେ ପହଞ୍ଚିବା। ଆଉ ଆପଣ ସାଥ ଦିଅନ୍ତୁ, ଆପଣ ଖାଲି ବ୍ଲଗ୍ ଏନ୍ଜୟ କରନ୍ତୁ, ମୁଁ ଆସ୍ତେ ଆସ୍ତେ ପହଞ୍ଚିଯିବି। ଆଉ ଭାଇପୁର ନେଇକିରି ଆଉ କ'ଣ ଭାଇପୁର କ'ଣ କହୁଛୁ, ପହଞ୍ଚିବା ନା? ହଁ ଭାଇ, ପହଞ୍ଚିବା ପହଞ୍ଚିବା, ବାସ୍ ଖାଲି ମାଆଙ୍କ କୃପା ରହିଲେ ଆମେ ଭଲରେ ଭଲରେ ପହଞ୍ଚିବା। ମୁଁ ବି ଭଲରେ ଭଲରେ ପହଞ୍ଚିବି। ଭାଇପୁର ଏମିତି କାହିଁ କହୁଛୁ କିରେ? ନାଇଁ, କିଛି ନାହିଁ, ବାସ୍ ଟିକେ ମିସିଂ ମାରୁଛି ମୁଁ। ଆଉ I think ମୋ କରେଣ୍ଟ ବୋଧେ ପାସ୍ କରୁଛି ଭଲସେ। ଆକ୍ଚୁଆଲି କ'ଣ ହେଇଛି ନା, ଭାଇପର କ'ଣ କହନ୍ତି ତାକୁ, ଶିରା ପ୍ରଶିରା, ମାନେ ତା ୱାରିଂ କାମ ମାଗିଲାଇ, ତା ୱାରିଂ ଚେଞ୍ଜ ହେବ, ତାପରେ ଚେଞ୍ଜ ହେବ ଆଉ ତାପରେ ଭାଇପର ଠିକ୍ ଚାଲିବ, ପୁରା ଗୁଳି ହେଇଯିବ। ଆମେ ପହଞ୍ଚିଗଲେ ପୁଣି ଛକ ପାଖରେ ପହଞ୍ଚିଗଲେ ବାସ୍। ଆରେ ଭାଇ, ଆରେ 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 ଆରେ, ତିତର ଇଏ ଭୋସଡ଼ି ବାଲେ ମାଦର ଚୋଦ ବୋଲ କେବେ ସୁଧୁରିବେନି, ମାଦର ଚୋଦ ବୋଲ ସାଲେ। କ୍ଷମା କରିବେ ଭାଇ, ମୁଁ ବ୍ଲଗ୍ ସୁଧରିଦେଲି। ଆଉ ମାଆଙ୍କ ମନ୍ଦିର ରହିଲା 77, ମୁଁ ଠିକ୍ କହୁଥିଲି ନା? 77 କିଲୋମିଟର ରହିଲା, ପହଞ୍ଚିବା ଆସ୍ତେ ଆସ୍ତେ। ଠିକ୍ ଅଛି ଫ୍ୟାମିଲି। ଆକ୍ଚୁଆଲି ଏବେ ଟାଇମ୍ ହେଇଗଲା କେତେ? 3:30 ହେଇଗଲା। ବାସ୍, ଏଠୁ କେନ୍ଦୁଝର ରହିଲା କେତେ? ଢେଙ୍କୋଟ ରହିଲା, କେନ୍ଦୁଝର ତ ଛାଡ଼, ଢେଙ୍କୋଟ ରହିଲା ଏଠୁ 85, ମାନେ ମୋ ଘର 85 କିଲୋମିଟର ରହିଲା ଏଠୁ। ମ୍ୟାକ୍ସିମମ୍ ମୋତେ ଘଣ୍ଟାଏ 2 ଘଣ୍ଟା ଲାଗିଯିବ। କିନ୍ତୁ ଆହୁରି ଭାଇ ଚାର୍ଜ ନାହିଁ ଜମା, ବୁଝୁଛ ନା ନାହିଁ? ଜମା ବି ଚାର୍ଜ ନାହିଁ, ମାନେ ଚାର୍ଜ। ମଣିଷ ଚାହିଁଥିବ ଗୋଟେ କଥା, କିନ୍ତୁ ତା ସାଙ୍ଗରେ ହେବ ଆଉ ଓଲଟା କଥା। ସେମିତି ହେଲା ମୋ ସାଙ୍ଗରେ। କ'ଣ ମୁଁ ଭାବିଥିଲି କ'ଣ ଆପଣଙ୍କ ସାଙ୍ଗରେ ରାସ୍ତା ଏନ୍ଜୟ କରି କରିକି ପହଞ୍ଚି କେଉଁଠି ଘରେ, କିନ୍ତୁ ଏଠୁ ଘର ରହିଲା କେତେ? 30 କିଲୋମିଟର ରହିଲା ବାଟ। ବାସ୍, ଦୁଃଖ ଲାଗିଲା କ'ଣ, ମୋ ଚାର୍ଜ ସରିଗଲା, ଆଉ 3% ଚାର୍ଜ ଅଛି, କିଛି ବ୍ଲଗ୍ ଆସିପାରିବନି, ତାପରେ ସର୍ଟ ଆସିପାରିବନି। ସରି ଫ୍ୟାମିଲି, ମାନେ ଟ୍ରବୁଲ୍ ପାଇଁ। ଆଉ ଆଶା କରୁଛି ଆପଣଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ବ୍ଲଗ୍ ଭଲ ଲାଗିଛି, please like, comment, share, subscribe କର, କମେଣ୍ଟ କର, କ'ଣ ଭଲ କ'ଣ ଖରାପ ହେଲା। ପୁଣି ଦେଖନ୍ତୁ ନେକ୍ସଟ ବ୍ଲଗ୍ରେ। Bye bye, tata, good night, Radhe Radhe, bye bye, ଜୟ ଜଗନ୍ନାଥ।